ଟିକେଟ ମିଳୁନି ଆଜ୍ଞା, ଟିକେଟ ମିଳୁନି।
ସିଂହବାହିନୀ ଆମେ ଦେଖିନୁ, କେବଳ ପିୟୁଷକୁ ଦେଖିବାକୁ ଆସିଛୁ, ସିଂହବାହିନୀକୁ ଦେଖିବାକୁ ଆସିନୁ। ପିୟୁଷ ପାଖରେ ରହୁଛି।
ନାଟକ କରିବା ଯେ କଳିଯୁଗ ଶେଷ, ତାର ବିଚି ବର ସେ ଭାରି ସଳ, ମୋର ନନ୍ଦଲାଲ ଧଉଳିରେ କରିବି ଠିଆ ପାଲା। ଜନ ବୁଲେ ହେ ଜନ ବୁଡ଼ିବ, ଦେଖ ଜନ କେତେ ବାଟରେ ଅଛି। ଏ ରାତି ପାଇଲେ କାଉ ବୋବାଉଛି, ହାଇଦ୍ରାବାଦରେ ମୟୂର ବୋବାଉଛି।
ମୁଁ କହିଛି ଥରେ, ଯୋଉ ଫଳଟା ଭଲ ତା କାଉ ନାଗିବେ, ଯୋଉ ଫଳ ବିଷ ତାକୁ କେହି ପଚାରିବେନି। ବିଷ ତ ବିଷ। ଆଉ ପିୟୁଷକୁ ଶହେ ଆଜ୍ଞା ଭାଇ ଯାତ୍ରା ଭାଇ ସହି ପାରୁନାହାନ୍ତି ଏଇଥିପାଇଁ କି। ଆଚ୍ଛା, ଚଢୁଛି କାହିଁକି? ଟିକେଟ ମିଳୁନି ଆଜ୍ଞା, ଟିକେଟ ମିଳୁନି।
ଏକ୍ସାଇଟେଡ ତ ବହୁତ ଦିନ ପରେ ସିଏ ଆସିଛି, ପୁଣି ବ୍ୟାକ୍ କରିଛି, ତେଣୁ ଟିକେ ଦେଖିବାର ଉତ୍ସାହଟା ଟିକେ ବେଶୀ ବଢି ଯାଇଛି। ଯାହା କଥା ଆପଣ ପଚାରୁଛନ୍ତି ସେଇ ଲୋକ ତ ଗୋଟିଏ ଟୋକା ତ ଖେଳ କରୁଛି, ଆଉ କିଏ ଅଛି କି ଏଠି? ତୁମ ବଜରଙ୍ଗୀ ତ ନାଟକ ଦେଖିବାକୁ ଆମେ ଆସିଛୁ ଭୋର 4ଟାରୁ ଟିକଟ କାଟିକି। ସେଇ ତ ପିୟୁଷ, ଆଉ କିଏ? ମୁଁ 4ଟା ଟିକଟ ନେଇଛି, ଭିଆଇପି ର ନେଇଛି। ମୋ ସାଙ୍ଗମାନେ ସବୁ ମିଶିକି ଆସିଛୁ। ଆଉ ନାଇଁ ନା, ଫ୍ୟାମିଲି ପିୟୁଷକୁ ଦେଖିବୁ, ଫ୍ୟାମିଲି କଣ କରିବ ସେଠି? ନାଇଁ ନା, ଟୋକା ଘାଣ୍ଟିବ ଯେତେବେଳେ ଟୋକା ମାନେ ନେଇକି ଆସିଛୁ। ବହୁତ ଆଗରୁ ବି ଦେଖା ହେଇଛି, ମିଶିଛୁ ଆଗରୁ, ସବୁ କରିଛୁ। ତେଣୁ ସେ ବେକ୍ କରି ଯାଇଥିଲା ଯୋଉ, ତାପରେ ଆସିଛି ପୁଣି କମ୍ ବ୍ୟାକ୍ କରିଛି, ସେଇଟା ଗୋଟେ ଉତ୍ସାହର ସହିତ ଦେଖିବାକୁ ଆସିଛୁ। ଆଉ ମୁଁ ଦେଖିନି କେମିତି କାହାର ଭୋଜନ କହିବି ତାକୁ। ସିଂହବାହିନୀ ଆମେ ଦେଖିନୁ, କେବଳ ପିୟୁଷକୁ ଦେଖିବାକୁ ଆସିଛୁ, ସିଂହବାହିନୀକୁ ଦେଖିବାକୁ ଆସିନୁ। ପିୟୁଷ ପାଖରେ ରହୁଛି। ସେଗୁଡା ଆମକୁ ପଚାରନ୍ତୁ, ସେଗୁଡା ଆମେ ଯାତ୍ରା ନା, ଆମେ ଦେଖି ସାରିଲା ପରେ କହିବୁ, କାଲି କମେଣ୍ଟ ଦବୁ।
ପିୟୁଷ ତ୍ରିପାଠୀ, ସିଂହବାହିନୀ ଯାତ୍ରା, ତୁ ମୋ ବଜରଙ୍ଗୀ ଆଜ୍ଞା। ହଁ, ଭଲ ଲାଗେ ବୋଲିକି ତ ଆସୁଛୁ ଟିକେଟ କରି। ସକାଳ 6ଟାରୁ ଟିକେଟ କରିଥିଲୁ, ଏବେ ଆସିଛୁ ଆଉ। ଆଜ୍ଞା, ହଁ, ସକାଳ 6ଟାରୁ ଆସିକି ଟିକେଟ କରିଥିଲୁ, 3ଟା ଟିକେଟ କରିଛୁ। ହଁ, ସାଙ୍ଗ 2 ଜଣ ଆସିଛନ୍ତି, ଆମେ ଆସିଛୁ ଆଉ। ନାଇଁ, ଫ୍ୟାମିଲି ନାଇଁ, ସାଙ୍ଗ।
ଶେଷ ତାର ବିଚି ବର ଭାରି ସେ ସଳ। ସିଂହବାହିନୀ ଏଇଠି କରୁଛି ନାଟକ। ନାଟକ କରିବା ଯେ କଳିଯୁଗ ଶେଷ, ତାର ବିଚି ବର ସେ ଭାରି ସଳ, ମୋର ନନ୍ଦଲାଲ ଧଉଳିରେ କରିବି ଠିଆ ପାଲା। ଜନ ବୁଲେ ହେ ଜନ ବୁଡ଼ିବ, ଦେଖ ଜନ କେତେ ବାଟରେ ଅଛି। ଏ ରାତି ପାଇଲେ କାଉ ବୋବାଉଛି, ହାଇଦ୍ରାବାଦରେ ମୟୂର ବୋବାଉଛି। ସିଂହବାହିନୀ ଆକ୍ଟର ମୁଁ, ସାବଧାନ।
ବଜରଙ୍ଗୀ ସ୍ପେସିକାଲି ପିୟୁଷ ଭାଇକି ଆଉ ହେଇଯାଇଛନ୍ତି। ଆଉ ବିବାଦ ସେମିତି ଆଗ ପଛ ଚାଲିବ ରହିବ। ଆଉ ବହୁତ ଅଛି, ଆମେ ସବୁ ଷ୍ଟାଫ ଆସିଛୁ ଆଉ।
ଆଉ କାହ୍ନା, ଆମେ ପିୟୁଷର ଦେଖିବୁ, କାହ୍ନାର ଦେଖିବୁ। ଆଉ ମୁଁ କହିଛି ଥରେ, ଯୋଉ ଫଳଟା ଭଲ ତା କାଉ ନାଗିବେ, ଯୋଉ ଫଳ ବିଷ ତାକୁ କେହି ପଚାରିବେନି। ବିଷ ତ ବିଷ। ଆଉ ମୋଟେ ନୁହଁ, ପିୟୁଷକୁ ଶହେ ଆଜ୍ଞା ଭାଇ ଯାତ୍ରା ଭାଇ ସହି ପାରୁନାହାନ୍ତି ଏଇଥିପାଇଁ କି। ଆଚ୍ଛା, ଚଢୁଛି କାହିଁକି? ଟିକେଟ ମିଳୁନି ଆଜ୍ଞା, ଟିକେଟ ମିଳୁନି। ସେ ଯୋଉ ଯାତ୍ରା ପାର୍ଟି ମାଲିକ କହୁନାହାନ୍ତି ଭାଇ, କଣ ଓକିଲ କୁଆଡେ ପଳେଇଲେ, ଥାନା କୁଆଡେ ପଳେଇଲା ଭାଇ। ପିୟୁଷ ଚଣ୍ଡିଖୋଲରେ ଟିକେଟ ମିଳିଲା ନାହିଁ, ଏଠି ଆମେ ଜଗତସିଂହପୁର ଆସୁଛୁ ଟିକେଟ ଦେଖିବାକୁ ପିୟୁଷ ଭାଇ। ଯଦି ତମ ପାଖରେ କଣ ଓକିଲ ପଳେଇଲେ ନା କୋର୍ଟ ପଳେଇଲା, ପିୟୁଷ ଯାତ୍ରା 5 ରାତି ଏଠି କରିବ।
ତାଙ୍କ ସେଇ ମାଲିକ ମାନଙ୍କ ଚାପଡ଼ା ମାଇଲେଟି।
ଭାଇ, ଆମେ ବି ଭାଇ ଯାହା ମାରିଲା, ପିୟୁଷ ଆଉ କାହ୍ନା ଦି ଜଣଙ୍କ ଦେଖିବୁ ଭାଇ। ମାଇଣ୍ଡ କରିବ ନା, ପିୟୁଷ କାହ୍ନା। ଯିଏ ସହିପାରିବ ନାହିଁ ସିଏ ପଛରେ ନାଗିବ, କିନ୍ତୁ ଆଇନ ଆଇନ, କାନୁନ କାନୁନ। ପିୟୁଷ ଠିକ ବାଟରେ ଅଛି ଭାଇ। ମାଲିକ ମୋଟେ ନୁହଁ ସେ ଭାଇ, ଯାହା ପାଖରେ ଅଧିକା ପଇସା ସେ ଥାର ଛାଡିକି ଅଡି ଦବ, କିନ୍ତୁ କଳାକାରକୁ କଳାକାର।